ନମସ୍କାର, ମୋ ନାଁ ବିଷ୍ଣୁ କୁମାର ଜେନା, ଆଉ ସମସ୍ତେ ଜି ସାର୍ ବୋଲି ସମସ୍ତେ ଜାଣିଛନ୍ତି।
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ଆମର ସ୍କୁଲ ଜେଡି କ୍ରିଏଟିଭ୍ ଡାନ୍ସ ଷ୍ଟୁଡ଼ିଓର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଥିରେ ଆମର ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେଉଁମାନେ ଆମର ଗେଷ୍ଟରେ ଅଛନ୍ତି, ଯେମିତିକି ମ୍ୟାଡ଼ାମ୍ ଡକ୍ଟର ସୁଜାତା ମହାପାତ୍ର, ଆଉ ଆସିଛନ୍ତି ଆମର ପୁଷ୍ପା ପଣ୍ଡା ମ୍ୟାଡ଼ାମ୍, ଆଉ ନୀଳମଣି ସାର୍, ଆଉ ସବୁଠୁ ଆମର ସ୍ପେଶାଲ ଆର୍ଟିଷ୍ଟ କହିବାକୁ ଗଲେ ଆମର କୁନି କୁନି ଛୁଆମାନେ। ଆଉ କ'ଣ କିଛି?
କେତେ ଇଜି ରହେ, ମାନେ ଆପଣ ଛୋଟ ପିଲାଙ୍କୁ ଶିଖେଇଛନ୍ତି, ସବୁ ବର୍ଗର ଅଛନ୍ତି, କେଉଁ କେଉଁ ବର୍ଗର ଅଛନ୍ତି ଟିକେ କହିବେ?
ଆଜ୍ଞା। ଆମର ଏଠି କହିବାକୁ ଗଲେ ସବୁଠୁ ଛୋଟ ପିଲାଠୁ ଆରମ୍ଭ କରି ଆପଣଙ୍କର 45 ଏଜ୍ର ବି ଲେଡ଼ିଜ୍ ମାନେ ବି ଏଠି କ୍ଲାସ୍ କରୁଛନ୍ତି।
ମାନେ ପିଲାଙ୍କଠୁ ଆରମ୍ଭ କରି ତାଙ୍କ ମା ପର୍ଯ୍ୟନ୍ତ।
ପିଲାଙ୍କ ମା ପର୍ଯ୍ୟନ୍ତ ଅଛନ୍ତି ଏଠି। ପ୍ରକୃତରେ ଡାନ୍ସ ଗୋଟେ ଜିନିଷ ଏମିତି ନା, ଆମର ଏଠି ଡାନ୍ସଟାକୁ ଏମିତି ଗୋଟେ ଶୋବାଜି ଉପରେ ଆମେ ନେଇନୁ। ଡାନ୍ସଟାକୁ ଆମେ ଗୋଟେ ଏଇଭଳିଆ ଉପରେ ଆମ ଇନଷ୍ଟିଟ୍ୟୁଟ୍ରେ ଶିଖେଇଛୁ, ଯେମିତିକି ସମସ୍ତଙ୍କର ଯେଉଁ ହାପି ମୁମେଣ୍ଟଟାକୁ ସେଠି କିଛି ସମୟ ପାଇଁ ଟିକେ ଏନ୍ଜୟ କରିପାରିବେ। ଯେମିତିକି ସେ ଛୋଟ ଛୁଆ ହଉ କି ବଡ଼ ପିଲା ହଉ କି ଯିଏ ବି ହଉ, ସମସ୍ତଙ୍କୁ ନେଇକି ଆମେ ଏଇ ନୃତ୍ୟ ସ୍କୁଲଟି ଆମେ କରିଛୁ।
ଆଚ୍ଛା, ଆମେ ଯେମିତିକି ପୂର୍ବରୁ ଆଲୋଚନା କରିଥିଲେ ଯେ ଛୋଟ ଛୁଆ ପିଲାମାନଙ୍କ ଭିତରେ ବି ଏମିତି କିଛି ଅଛନ୍ତି ଯେଉଁମାନେ କି କିଛି ବୁଝିପାରନ୍ତିନି, ସେ ତ ସେମାନଙ୍କୁ କେମିତି ଆପଣ ଶିଖାନ୍ତି?
ଆଜ୍ଞା। ପ୍ରକୃତରେ ମୁଁ ଭାବେ ଯେ ଆମେ ଯେଉଁମାନେ ବୁଝିପାରୁଛନ୍ତି ତ ତାଙ୍କୁ ଆମେ ଯେମିତି ହେଲେ ଶିଖେଇ ଦେଇପାରିବା, ବଟ୍ ଯେଉଁମାନେ ବୁଝିପାରୁନାହାନ୍ତି କିଛି, ତାଙ୍କୁ ବୁଝିବାଟା ଆମେ ଯେମିତି ସବୁବେଳେ ଭାବିଛେ ତାଙ୍କୁ କଷ୍ଟ ହୁଏ, ବଟ୍ ମୋତେ ଲାଗେ ଯେ ମୋତେ କାହିଁ କଷ୍ଟ ହୁଏନି। କାହିଁକିନା ମୋତେ ଲାଗେ ଯେ ମୁଁ ଯାହା ବୁଝାଏ ପିଲାମାନେ ବୁଝିଯାଆନ୍ତି, ଆଉ ସେଇଟା ବହୁତ ଖୁସି ଲାଗେ ଯେ ଭଗବାନଙ୍କ ସେଇ ଆଶୀର୍ବାଦ ଅଛି, ଆମର ଷ୍ଟାଫ୍ ହଉ ଟିଚର୍ସ ହଉ ସମସ୍ତେ ସେଇ ପ୍ରତି ପିଲାଙ୍କୁ ବେଶୀ ଧ୍ୟାନ ଦିଅନ୍ତି, ଆଉ ତାଙ୍କୁ ଆମର ଯେଉଁ ପିଲାମାନେ ବୁଝିପାରନ୍ତି ତାଙ୍କଠୁ ସେମାନେ ଆହୁରି ଭଲ କରନ୍ତୁ ବୋଲି ତାଙ୍କୁ ସେଇ ଲେଭେଲର ଆମେ ଠିଆ କରିକି ରଖୁଛୁ ଷ୍ଟାଣ୍ଡାର୍ଡ଼ର।
ମାନେ ସେ ଯୋଉ ଗୀତ ଥାଏ କି ଗୀତର ଧୁନ୍ ନ ଶୁଣିଲେ ପାଦ ଯୋଉ ଉଠିବା, ଆଉ ଜଣେ ଜଣଙ୍କୁ ଦେଖିକି ଶିଖିବ ସେଇଟାକୁ।
ବିଟ ଆଜ୍ଞା ହଁ, ସେଇଟା ହେଲା ଆମର ମନ ଭିତର ଫିଲ୍। ଆଉ ଆମେ ଯାହା ଦେଖୁ ନା ଦେଖୁ, ଆମେ ମନ ଭିତରେ ସବୁ ବୁଝିଯାଆନ୍ତି। କିନ୍ତୁ ସେମାନେ ଗୋଟେ ଜିନିଷ କଥା କି ପିଲାମାନଙ୍କ ସହିତ ଆମେ ଯଦି ଖାଲି ତାଙ୍କୁ ସ୍ପେଶାଲରେ ନେଇକି ରଖିକି ଆମେ ଶିଖେଇବା, ବଟ୍ ସେମାନେ କିଛି ଶିଖିପାରିବେନି। ବଟ୍ ଆମେ ତାଙ୍କୁ ଏମିତିଆ ସିଷ୍ଟମେଟିକ୍ କରୁଛୁ, ଯେଉଁମାନେ ବୁଝିପାରୁଛନ୍ତି ତାଙ୍କ ସହିତ ଯଦି ଆମେ ରଖୁଛୁ, ସେମାନେ ବିଟ୍ କ'ଣ, ଦେନ୍ ମ୍ୟୁଜିକ୍ କ'ଣ, ସେ ମନ ଭିତରେ ତାଙ୍କର ସେଇଟା ଆସିଯାଏ ଅଟୋମେଟିକ୍, ଆଉ ଯେଉଁଟାକି ଆମେ ଶିଖେଇବାକୁ ସେଇଟା ବହୁତ ଇଜି ହେଇଯାଏ।
ଓକେ, ମା ମାନଙ୍କୁ କେମିତି କଣ ଶିଖାନ୍ତି, ମାନେ ଯିଏକି ଡ୍ୟାନ୍ସର ପୁରା ଷ୍ଟେପ୍ ହିଁ ଭୁଲି ସାରିଥାନ୍ତି?
ତାଙ୍କମାନଙ୍କୁ ଶିଖେଇବା ତ ଭଗବାନ, କିନ୍ତୁ ଯାହା ହଉ, ନାଇଁ ଆମର ମୁଁ ଏଇଟା ଜଷ୍ଟ ଜୋକଲି କହିଛି, ସିରିୟସ୍ ନୁହେଁ। ବଟ୍ ମା' ମାନେ ଯେଉଁମାନେ ଶିଖୁଛନ୍ତି ବହୁତ ଭଲ ଶିଖୁଛନ୍ତି, ଆଉ ଟିକେ ଡରି ଡରିକା ଶିଖୁଛନ୍ତି, ବଟ୍ ଶିଖୁଛନ୍ତି ସମସ୍ତେ ଭଲ ଭଲ।
କେଉଁ ଫର୍ମ ଶିଖାନ୍ତି ଆପଣ ଡ୍ୟାନ୍ସ?
ଆମର ୱେଷ୍ଟର୍ଣ୍ଣ ଫର୍ମ ଅଛି ଆମ ସ୍କୁଲରେ। ପ୍ରକୃତରେ ସବୁ ଟାଇପ୍ର ଡାନ୍ସ ଫର୍ମ ୱିଥ୍ ମ୍ୟୁଜିକ୍ ସବୁ ଶିଖା ହେଉଛି।
କୋଉଠି ସାର୍ ସ୍କୁଲ ଅଛି ଆପଣଙ୍କର?
ଆମର ଏଇଟା ଖଣ୍ଡଗିରିରେ ସ୍କୁଲ, ଖଣ୍ଡଗିରି ପାଖରେ କୋଳଥିଆ, ସେଇଠି ଆମର ସ୍କୁଲ ଅଛି, ଜଗନ୍ନାଥ ମନ୍ଦିର ପାଖରେ କିନା, ଜେଡି କ୍ରିଏଟିଭ୍ ଡାନ୍ସ ଷ୍ଟୁଡ଼ିଓ।
ତାମାନେ କେମିତି କଣ ରହିଥାଏ, ମାନେ ପ୍ରାଇସ୍ ହାଇ ରେଟ୍ ରଖିଥାନ୍ତି ନା କେମିତି?
ନାଇଁ, ଆମର ସବୁଠୁ ଲୋ ପ୍ରାଇସ୍। ଯେମିତିକି ଆମେ ଏଇଭଳିଆ ପ୍ରାଇସ୍ ରଖିଛୁ, ଯେମିତିକି ଆମର ଯଦି ଗରିବ ଷ୍ଟାଣ୍ଡାର୍ଡ଼ର ପିଲା ବି ଶିଖିପାରିବେ, ବଟ୍ ଧନୀ ଷ୍ଟାଣ୍ଡାର୍ଡ଼ର ପିଲା ବି ଶିଖିପାରିବେ। ବଟ୍ ଗୋଟେ ଲେଭେଲ୍ ରଖିଛୁ, କାହାକୁ କେମିତି ପରିଶ୍ରମ ନ ହଉ, ଯାହାକୁ ଗୋଟେ ପ୍ରେସର୍ ନ ଆସୁ।
କ୍ଲାସରେ କେତେ ଘଣ୍ଟା ଶିଖେଇଥାନ୍ତି ଆପଣ?
ସମସ୍ତଙ୍କୁ ଆମେ କିଏ ଘଣ୍ଟାଟେ ଶିଖା ହେଉଛି, କାହାକୁ 2 ଘଣ୍ଟା ଶିଖା ହେଉଛି, ଦେନ୍ ପର୍ସନାଲ୍ କ୍ଲାସ୍ ବି ପିଲାମାନଙ୍କର କିଛି କିଛି ରହୁଛି, ସେ ପାଇଁ ଏକ୍ସଟ୍ରା ଟାଇମ୍ କରୁଛୁ ଆମେ।
ଆଚ୍ଛା, ଆଜି ଛୋଟ ଛୁଆମାନେ ପୁରା ଆଗ୍ରହର ସହିତ ଅପେକ୍ଷା କରିଥିବେ ଯେ କିଏ ଜିତିବ, ତାଙ୍କ ଭିତରେ କିଏ କଣ ପ୍ରାଇସ୍ ପାଇବେ, କେମିତି କଣ ରହିଛି ତାଙ୍କ ପାଇଁ?
ପ୍ରକୃତରେ ଆମର ଯେହେତୁ ଆମର ଏଇଟା ସ୍କୁଲର ଆନୁଆଲ୍ ଫଙ୍କସନ୍, ତେଣୁ ଆମେ କାହାକୁ ମନ ଦୁଃଖ ନ କରିବା ପାଇଁ ଆମେ ସମସ୍ତମାନଙ୍କ ପାଇଁ ଗିଫ୍ଟ, ପ୍ରାଇଜ୍, ସ୍ନାକ୍ସ, ମାନେ ଯେମିତିକି ତାଙ୍କର ଏଇଟା ପ୍ରୋଗ୍ରାମଟା ସିଏ ଗୋଟେ ୟାଦଗାର ରହିବେ ବୋଲି ଆମେ ତା ପାଇଁ ବି ଗୋଟେ ସରପ୍ରାଇଜ୍ ବି ରଖିଛୁ ପିଲାମାନଙ୍କ ପାଇଁ।
ଓକେ।
ମୋ ନାଁ ୟୁଭେନ ଜୟସିଂ।
ଇଭେନ୍ ଜେସି, ଆଜି କ'ଣ ହବ ଡ୍ୟାନ୍ସ କମ୍ପିଟିସନ୍?
କମ୍ପିଟିସନ୍ ନୁହେଁ, ଆମର ଗୋଟେ ଆନୁଆଲ୍ ଫଙ୍କସନ୍।
ଆନୁଆଲ୍ ଫଙ୍କସନ୍ ହେଉଛି। ତମେ କୋଉ ଗୀତରେ ନାଚିବ?
ଆମେ ମସ୍ତ ମଲଙ୍ଗ।
ମସ୍ତ ମଲାଙ୍ଗ। ଆଚ୍ଛା, କେତେ ବୟସରୁ ତମକୁ ଏବେ କେତେ ବୟସ?
ମୋର 9 ଇୟର୍ସ।
9 ଇୟର୍ସ। 9 ଇୟର୍ସରେ ଷ୍ଟେପ୍ ଗୁଡ଼ାକ ସବୁ ମନେ ରହୁଛି? ସାର୍ କେମିତି ଶିଖଉଛନ୍ତି, ବାଡ଼େଇକି ନା ଗାଳି କରିକି ନା ଚକୋଲେଟ୍ ଦେଇକି?
ମାନେ ସିଏ ମାନେ ଗେଲ କରିକି ଶିଖନ୍ତି। ଯେତେବେଳେ ଆମେ ଭୁଲ କରୁ, ସିଏ ସେତେବେଳେ ରାଗନ୍ତି।
ଭୁଲ କଲେ ରାଗନ୍ତି?
ହୁଁ।
କ'ଣ କହିକି ରାଗନ୍ତି?
ମାନେ ଆଗ ଗୋଟେ ଥର ଆମେ ସେ ଭୁଲଟା କଲୁ, ଆମକୁ ରାଗେ। ଦୁଇ ୟା ତିନି ଥର ସେମିତି କଲେ ସିଏ ରାଗନ୍ତି ଟିକେ।
ଆଚ୍ଛା, ସେ ରାଗରେ ବି ଭଲ ପାଇବା ଥାଏ, ନାଇଁ କି?
ହୁଁ।
ଆଚ୍ଛା, କେତେ ଜଲ୍ଦି ତମେ ଶିଖିଲ ଏଇ ଗୀତଟିକୁ, ଏଇ ଗୀତର ଡ୍ୟାନ୍ସଟିକୁ?
ଏ ଗୀତଟାକୁ ଆମକୁ ଟୋଟାଲ୍ ୱାନ୍ ୱିକ୍ ସେତିକି।
ୱାନ୍ ୱିକ୍ରେ ଶିଖିଗଲ?
One week, 5 days.
ଆଚ୍ଛା, କେତେ ଖୁସି ଲାଗେ ଯେତେବେଳେ ତମେ ଡ୍ୟାନ୍ସ କର ଆଉ ମାମା ବାପା ତମର ପ୍ରଶଂସା କରନ୍ତି ନା କରନ୍ତିନି?
କରନ୍ତି।
କିଏ ବେଶୀ ପ୍ରଶଂସା କରେ ତମର?
ଆଣ୍ଟି।
ଆଣ୍ଟି? ମାମା?
ମାମା ବି କରେ।
ମାମା ବି କରନ୍ତି। ଆଜି କିଏ କିଏ ଆସିଛ ତମେ?
ମୋ ଭାଇ ଆଉ ତାର ଭାଇ ଆଉ ମୋ ମାନେ ଷ୍ଟେଜକୁ ଯିଏ ଆସିଛନ୍ତି ତ।
ଓକେ, ମାମା ଆସିଛନ୍ତି ଆଜି ତମର?
ହୁଁ।
ମାମାଙ୍କ ନାଁ କ'ଣ?
ମୌସୁମୀ ଜୟସିଂ।
ମୌସୁମୀ ଜୟସିଂ। ଆଚ୍ଛା, କିଏ ଶିଖାନ୍ତି, ମାନେ କୁହନ୍ତି ଯେ ମୋ ପୁଅ ଗୋଟେ ଭଲ ଡ୍ୟାନ୍ସର ହବ, ମୋ ପୁଅ ଗୋଟେ ଭଲ ଆକ୍ଟର ହବ?
ସିଏ।
କିଏ କୁହନ୍ତି ତମର?
ମୋର ଆଣ୍ଟି।
ଆଣ୍ଟି କୁହନ୍ତି। ଆଚ୍ଛା।
ଖାଲି ଗୋଟେ କହିଦେବ ହେଲା ମିଶିକି।
ସୁହାନା ଦାସ।
ସୁହାନା ଦାସ, ତମକୁ ଏତେ କ୍ୟୁଟ୍ରେ କିଏ ସଜେଇ ଦେଇଛନ୍ତି?
ମୋ ମାମା।
ମାମା ସଜେଇ ଦେଇଛନ୍ତି। ଆଚ୍ଛା, ଆଜି କୋଉ ଗୀତରେ ନାଚ ହବ?
ମସ୍ତ ମେଲନ।
ଏଇ ସମସ୍ତେ ଯୋଉ ଅଛ, ମସ୍ତ ମଲଙ୍ଗ ଗୀତରେ ନାଚିବ?
ନା, ଦୁଇଟା ଗ୍ରୁପ୍ ଅଛି, ସେଥିରେ ଗୋଟେ ଡିସ୍କୋ, ଗୋଟେ ମସ୍ତ ମଲଙ୍ଗ।
ହଁ। ଆଚ୍ଛା, ତମେ କିନ୍ତୁ ମସ୍ତ ମଲଙ୍ଗରେ ନାଚିବ।
ହୁଁ।
ଓକେ, କେତେ ଦିନ ଲାଗିଲା ତମକୁ ଶିଖିବାକୁ?
One week 5 days.
5 days.
5 days? ଇଏ ସମସ୍ତଙ୍କ ଭିତରୁ ତମେ ଜଲ୍ଦି ଶିଖିଯାଅ। ଓକେ।
ଆମେ 2 ଜଣ ସେମ୍ ଟାଇମ୍ରେ ଶିଖିଛୁ।
ତମେ କହିଲ ମୁଁ ଡ୍ୟାନ୍ସ ଶିଖିବି ବୋଲିକା, ନା ନାଇଁ ତମକୁ ବାପା ମା ଜବରଦସ୍ତି ପଠେଇଲେ?
ମୁଁ ନିଜେ କହିଲି।
କାହିଁକି ତମର ଡ୍ୟାନ୍ସ ଶିଖିବାକୁ ଇଚ୍ଛା ହେଲା?
କାହିଁକିନା ମୁଁ ଛୋଟବେଳଠୁ ଏକା ଡ୍ୟାନ୍ସ ଶିଖୁଛି।
ତମେ କଣ ଏବେ ବଡ଼ ହେଇଗଲଣି? ଓକେ, ଫାଷ୍ଟ ଡ୍ୟାନ୍ସ କେମିତି କିଏ କହିଲା, ବାପା ନା ମାମା?
ମାମା।
ମାମା। ତମକୁ ମାମା ବୋଧେ ବହୁତ ଭଲ ପାଆନ୍ତି ନା? ବାପା ଭଲ ପାଆନ୍ତିନି? କାହିଁକି?
ଆମେ ଜଲ୍ଦି ଜଲ୍ଦି ଯିବୁ ଆଉ ଡ୍ୟାନ୍ସ କରିକି ଦେଖେଇବୁ।
ସମସ୍ତଙ୍କ ମନ ମୋହିବ?
ହଁ।
ଓକେ, ଗୋଟେ ହିପ୍ ହିପ୍ ହୁରେ ହେଇଯାଉ।